ଅନୁ ଗର୍ଗ ହେଲେ ନୂଆ ମୁଖ୍ୟ ଶାସନ ସଚିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା 31ରେ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ସରିବ କାର୍ଯ୍ୟକାଳ। 1991 ବ୍ୟାଚ୍ର ଆଇଏଏସ୍ ଅଫିସର ଅନୁ ଗର୍ଗ 2029 ପର୍ଯ୍ୟନ୍ତ ରହିଛି କାର୍ଯ୍ୟକାଳ। ଚାନ୍ଦବାଲିରେ ଦୁଷ୍କର୍ମ ପରେ ନାବାଳିକାକୁ ହତ୍ୟା ଅଭିଯୋଗ ଘଟଣା ଏବେ ବି ରହିଛି ଉତ୍ତେଜନା। ପ୍ରଶାସନ ସହ ଲୋକଙ୍କ ମୁହାଁମୁହିଁ ସ୍ଥିତି। ଅଭିଯୁକ୍ତର ଘର ଭାଙ୍ଗିବା ସହ ଆଖପାଖରେ ଥିବା ବେଆଇନ ଦୋକାନ ଉଚ୍ଛେଦ। ଘଟଣାସ୍ଥଳରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ। ଚାନ୍ଦବାଲି ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିବଂଗତ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା। ତଦନ୍ତ କରି ଦୋଷୀଙ୍କୁ କଠୋରରୁ ଅତି କଠୋର ଦଣ୍ଡବିଧାନ ପାଇଁ ନିର୍ଦ୍ଦେଶ। ପୀଡ଼ିତାଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ପ୍ରଦାନ ଘୋଷଣା। ଗାଡ଼ି କାଗଜପତ୍ର ପାଇଁ ଅବଧି ମାସେ ବଢ଼ିଲା। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ନିର୍ଦ୍ଦେଶରେ ମାସେ ବଢ଼ିଲା। ଅବଧି ମଧ୍ୟରେ ଆରସି, ଫିଟନେସ୍, ପିୟୁସି, ବୀମା ଆଦି କରାଇ ନେବାକୁ ପରାମର୍ଶ। ଭିତର ରତ୍ନଭଣ୍ଡାରରେ ହେବ ଗଣତି ମଣତି। 27ରେ ବସିବ ରତ୍ନଭଣ୍ଡାର ସମ୍ପର୍କିତ ବୈଠକ। 1978 ମସିହା ତାଲିକା ସହ ଟାଲି କରାଯିବ ବୋଲି କହିଲେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଆଇନ ମନ୍ତ୍ରୀ କହିଲେ 5ରୁ 6 ମାସ ମଧ୍ୟରେ ସରିବ ଗଣତି ମଣତି ପ୍ରକ୍ରିୟା। ସୁଜାତାଙ୍କୁ ନେଇ ବିଜେଡିରେ ବୟାନବାଜି। ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରି ସମ୍ଭାବନା ନେଇ ଚର୍ଚ୍ଚା ଜୋର। ଦଳକୁ ଆସିବା ନ ଆସିବା ନିଷ୍ପତ୍ତି ନବୀନ ବାବୁ ନେବେ ବୋଲି କହିଲେ ସୁଭାଷ ସିଂ। ଏପଟେ ପ୍ରମିଳା କହିଲେ ସୁଜାତା ଦଳରେ ମିଶନ୍ତି, ସେ କର୍ମୀ ହୋଇ କାମ କରିବେ। କିସ୍ ଉପରେ ବର୍ଷିଲେ ଏନ୍ଏଚ୍ଆରସି ସଦସ୍ୟ ପ୍ରିୟଙ୍କ କାନୁନଗୋ। କିସ୍ର ସବୁ କାର୍ଯ୍ୟକଳାପ ବଢ଼ାଇଛି ସନ୍ଦେହ। ପୋଲିସକୁ ବିନା ସୂଚନାରେ ମୃତଦେହ କେମିତି ପଠାଇଲା କିସ୍? ପୋଲିସକୁ ଘଟଣା ପାଇଁ ନୋଟିସ୍। ରାଜ୍ୟ ସରକାରଙ୍କୁ କୋର୍ଟକୁ ଠେଲିଦେଲେ ବଲ୍। କହିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ରାଜ୍ୟ ସରକାର। ଏକାଠି ହେଲେ ଉଦ୍ଧବ ଓ ରାଜ ଠାକରେ। ବିଏମ୍ସି ନିର୍ବାଚନରେ ଏକାଠି ଲଢ଼ିବାକୁ ମିଳିତ ଭାବେ ଗୋଟିଏ ମଞ୍ଚରେ ଘୋଷଣା କଲେ ଦୁଇ ଭାଇ। ଏମ୍ଏନ୍ଏସ୍ ଓ ଶିବସେନା ୟୁବିଟି ଏକାଠି ଲଢ଼ିବାକୁ ଘୋଷଣା। ମୋବାଇଲ ଯୋଗାଯୋଗ କ୍ଷେତ୍ରରେ ନୂଆ ମାଇଲ ଖୁଣ୍ଟ। ମହାକାଶକୁ ଗଲା ବ୍ଲୁ ବର୍ଡ ବ୍ଲକ୍ 2 ସାଟେଲାଇଟ୍। ସକାଳ 8ଟା 55ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ କଲା ଇସ୍ରୋ। ମିଶନ ସଫଳ ହୋଇଥିବା ଘୋଷଣା କଲେ ଇସ୍ରୋ ଅଧ୍ୟକ୍ଷ ଡକ୍ଟର ଭି ନାରାୟଣ।